ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 27 ମାର୍ଚ୍ଚ, ମାର୍ଚ୍ଚ ମାସର 27 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 14 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ତୃତୀୟା ତିଥି ଭୋଗ ହେବେ। ଆଜି ଦିନର ନକ୍ଷତ୍ର ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ସୂର୍ଯ୍ୟ ଉଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। 5 ଘଣ୍ଟା 1 ମିନିଟ୍ ପରେ ଆଜି ସ୍ୱାତି ନକ୍ଷତ୍ର ଭୋଗ ହେବେ। ଆଜି ତୁଳାରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣମାନେ ଆଜି କ'ଣ ଖାଇବେ ନାହିଁ ବା ଶାସ୍ତ୍ର ହିସାବରେ ଆଜି କେଉଁ ଖାଦ୍ୟକୁ ବାରଣ କରାଯାଇଛି। ଆଜି ଦିନରେ ଆପଣମାନେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ବା ଭଜାଭଜିରେ ବୋଇତାଳୁ ବ୍ୟବହାର କରନ୍ତୁ ନାହିଁ। ଅପରାହ୍ନ 5 ଘଣ୍ଟା 10 ମିନିଟ୍ ପରେ ପୋଟଳକୁ ମଧ୍ୟ ଖାଆନ୍ତୁ ନାହିଁ, ଅର୍ଥାତ୍ ରାତ୍ରି ଭୋଜନରେ ପୋଟଳ ପରିବାକୁ ସାମିଲ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଯେଉଁ ଦେଖାଦେଉଥିବା କିଛି ସମସ୍ୟା ଏବଂ ତା'ର ସମାଧାନ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ନବଗ୍ରହ ରହିଛନ୍ତି, ସେ ନବଗ୍ରହଙ୍କ ଉଦ୍ଦେଶ୍ୟରେ ବା ନବଗ୍ରହଙ୍କୁ ଶାନ୍ତ କରିବା ପାଇଁ ଆପଣ କେଉଁ କେଉଁ ବୃକ୍ଷକୁ ବା କେଉଁ ଗ୍ରହଙ୍କ ନାମରେ କେଉଁ ବୃକ୍ଷଙ୍କୁ ଆପଣ ପୂଜା କରିବେ ବା ଗ୍ରହଙ୍କ ପାଇଁ ଆପଣଙ୍କର କେଉଁ ବୃକ୍ଷ କେଉଁ ଗ୍ରହଙ୍କ ପାଇଁ ଉଦ୍ଦିଷ୍ଟ, ସେ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ଗ୍ରହଚକ୍ରରେ ରବି ଗ୍ରହ। ରବି ଗ୍ରହଙ୍କର ବୃକ୍ଷ ହେଉଛି କ'ଣ ନା ବେଲଗଛ। ବେଲଗଛ ଆପଣ ସବୁ ଜାଗାରେ ପାଇପାରିବେ। ଯଦି ଜାତକରେ ରବି ନୀଚ, ଅସ୍ତ, ଦୁର୍ବଳ, ପାପଗ୍ରହ ଦ୍ୱାରା ପୀଡ଼ିତ ଅଛନ୍ତି, ରବିଙ୍କର ମହାଦଶା ଜାତକରେ ଚାଲିଛି, ଆପଣ ଅଶୁଭ ଫଳ ବା କ୍ଷତିଫଳ ଆପଣ ଭୋଗ କରୁଛନ୍ତି, ବିଭିନ୍ନ ସମସ୍ୟାରେ ପୀଡ଼ିତ ହେଉଛନ୍ତି ରବି ଗ୍ରହଙ୍କ କାରଣରୁ, ବା ଆପଣଙ୍କର କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ରହୁଛି, ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହୁଛି, ତାହେଲେ ରବିଙ୍କର ବୃକ୍ଷ ବେଲଗଛ। ବେଲଗଛକୁ ଆପଣ କୁଣ୍ଡରେ ଲଗାଇ ରବିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ବେଲଗଛକୁ ପୂଜା କରନ୍ତୁ। ସେଇଭଳି ଭାବରେ ଚନ୍ଦ୍ରଗ୍ରହଙ୍କର ବୃକ୍ଷ ହେଉଛନ୍ତି କ୍ଷୀରକୋଳି ବୃକ୍ଷ। କ୍ଷୀରକୋଳି ବୃକ୍ଷ ଚନ୍ଦ୍ରଗ୍ରହଙ୍କର ବୃକ୍ଷ। କ୍ଷୀରକୋଳି ବୃକ୍ଷରେ ଚନ୍ଦ୍ରଗ୍ରହଙ୍କର ଶକ୍ତି ରହିଥାଏ। ତେଣୁ ଯଦି ଜାତକରେ ଚନ୍ଦ୍ରମା ନୀଚ, ଦୁର୍ବଳ, ଶନିଯୁକ୍ତ, ରାହୁଯୁକ୍ତ ହୋଇଥାଏ, କେତୁଯୁକ୍ତ ହୋଇଥାଏ, ଚନ୍ଦ୍ରଙ୍କର ମହାଦଶା ବା ଅନ୍ତରଦଶା ଚାଲିଥାଏ, ବାରମ୍ବାର ଥଣ୍ଡାଜନିତ ସମସ୍ୟାରେ ଆପଣ ପୀଡ଼ିତ ହେଉଥାନ୍ତି, ଶ୍ୱାସ, ଆସ୍ଥମା ଭଳି ଲଙ୍ଗସ୍ ଇନଫେକ୍ସନ୍, ଥ୍ରଟ୍ ଇନଫେକ୍ସନ୍ରେ ପୀଡ଼ିତ ହେଉଥାନ୍ତି, ତାହେଲେ ଚନ୍ଦ୍ରଗ୍ରହଙ୍କର ବୃକ୍ଷ କ୍ଷୀରକୋଳି ବୃକ୍ଷକୁ ଶୁକ୍ଳପକ୍ଷ ସୋମବାର ଠାରୁ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ସୋମବାର ପୂଜା କରନ୍ତୁ। ଦେଖିବେ ଚନ୍ଦ୍ର ଶାନ୍ତ ହେବେ, ଚନ୍ଦ୍ର ପୀଡ଼ାରୁ ଆପଣ ରକ୍ଷା ପାଇପାରିବେ। ସେଭଳି ମଙ୍ଗଳ ଗ୍ରହଙ୍କର ବୃକ୍ଷ ହେଉଛନ୍ତି ଅନନ୍ତମୂଳ ବୃକ୍ଷ। କେହି କେହି ସୁଗନ୍ଧି ବୃକ୍ଷ କହିଥାନ୍ତି। ଯଦି ମଙ୍ଗଳ ଜାତକରେ ମଙ୍ଗଳ ଦୋଷ ରହିଛି, ମଙ୍ଗଳ ଦୋଷ କାରଣରୁ ବିବାହରେ ବିଳମ୍ବ ହୋଇଥାଏ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ ରହି ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରୁଛନ୍ତି, ବିବାହରେ ବାଧା ସୃଷ୍ଟି କରୁଛନ୍ତି। ମଙ୍ଗଳ ହେଉଛନ୍ତି ସରକାରୀ କର୍ମ ପାଇଁ ପ୍ରଦାନ କରୁଥିବା ଗ୍ରହ। ମଙ୍ଗଳ ନୀଚ ବା ଅସ୍ତ ହେଇଛି, ଶତ୍ରୁ ଗ୍ରହ ଦ୍ୱାରା ପୀଡ଼ିତ ହେଇଛି, ମଙ୍ଗଳଙ୍କ ଦଶା ବା ଅନ୍ତର୍ଦଶା ଚାଲିଛି, ତାହେଲେ ମଙ୍ଗଳଙ୍କର ବୃକ୍ଷ ଯେଉଁ କହିଲି ଅନନ୍ତମୂଳ ବା ସୁଗନ୍ଧି ବୃକ୍ଷକୁ କୁଣ୍ଡରେ ମଙ୍ଗଳବାର ଠାରୁ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ ପୂଜା କରନ୍ତୁ। ଦେଖିବେ ମଙ୍ଗଳଙ୍କର ଶୁଭତା ମିଳିବ, ଶୁଭ ଫଳ ପ୍ରାପ୍ତି କରିବେ। ସେଭଳି ବୁଧ ଗ୍ରହ ଜାତକରେ ଯଦି ଦୁର୍ବଳ ଥାନ୍ତି, ମଙ୍ଗଳ ଦୃଷ୍ଟିରେ ଥାନ୍ତି ବୁଧ, ମଙ୍ଗଳ ବୁଧ ଏକତ୍ର ଥାନ୍ତି, ବୁଧ ମୀନରେ ନୀଚ ଥାନ୍ତି, ପାପଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ବୁଧଙ୍କର ଦଶା ବା ମହାଦଶା ବା ଅନ୍ତର୍ଦଶା ଚାଲୁଥାଏ। ବୁଧ ଖରାପ ଥିଲେ ପିଲାଙ୍କର ବିଦ୍ୟାରେ ହାନି ହୁଏ। ବୁଧ ଖରାପ ଥିଲେ ବୟସ୍କ ହୁଅନ୍ତୁ ବା ପିଲା ହୁଅନ୍ତୁ, ସ୍ମରଣ ଶକ୍ତି କମିଯାଏ, କେଉଁ ଜିନିଷ କେଉଁ ସ୍ଥାନରେ ରଖିଛନ୍ତି ମଧ୍ୟ ମନେ ପଡ଼େ ନାହିଁ। ଏଭଳି ସ୍ଥିତିରେ ଆପଣ ବୁଧ ଗ୍ରହଙ୍କର ବୃକ୍ଷ ହେଉଛନ୍ତି ବୁଧ ତାରକ ବୃକ୍ଷ। ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦିଆ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ ବୁଧ ଗ୍ରହଙ୍କ ନାମରେ। ଦେଖିବେ ବୁଧ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବୁଧ ତାରକ ବୃକ୍ଷକୁ ପୂଜା କରିବା ଦ୍ୱାରା ବୁଧ ଦଶା ହେତୁକ ବା ବୁଧ ଗ୍ରହ ହେତୁକ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ସେଇଭଳି ଦେବଗୁରୁ ବୃହସ୍ପତି ହେଉଛନ୍ତି ଜାତକରେ ଏକ ନିର୍ଣ୍ଣାୟକ ଗ୍ରହ। ବୃହସ୍ପତିଙ୍କୁ ବା ଗୁରୁଙ୍କର କୃପା ନଥିଲେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବୃହସ୍ପତି ନୀଚ ଥିଲେ, ପାପଗ୍ରହ ଯୁକ୍ତ ହୋଇଥିଲେ ଶିକ୍ଷାରେ ବାଧା, ଉନ୍ନତିରେ ବାଧା, ସନ୍ତାନ ସନ୍ତତି ଅବାଟକୁ ଯିବା, ସନ୍ତାନଙ୍କ ସମସ୍ୟା ଲାଗି ରହିବା, ଆର୍ଥିକ ସମସ୍ୟା ଘରେ ସଦାବେଳେ ଲାଗି ରହିବା, ଉନ୍ନତି ପ୍ରଗତିରେ ବାଧା ସୃଷ୍ଟି ହେବା ଜଣାଯାଏ। ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ କୁଣ୍ଡରେ ଲଗାଇ ଶୁକ୍ଳପକ୍ଷ ଗୁରୁବାର ଠାରୁ ଏ ପ୍ରତ୍ୟେକ ଦିନ ଆପଣ ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ଗଛ ପୂଜା କରନ୍ତୁ। ଦେଖିବେ, ଜୀବନରେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ସେଭଳି ଶୁକ୍ର ହେଉଛନ୍ତି ଜାତକରେ ଏକ ଶୁଭଗ୍ରହ। ଶୁକ୍ର ନୀଚ ଥିଲେ କନ୍ୟା ରାଶିରେ, ଅସ୍ତ ହୋଇଥିଲେ ରବିଯୁକ୍ତ ହୋଇ, ରାହୁଯୁକ୍ତ ହୋଇଥିଲେ, ପାପଗ୍ରହ ଯୁକ୍ତ ହୋଇଥିଲେ ବୈବାହିକ ଜୀବନରେ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଉନ୍ନତି ପ୍ରଗତିରେ ବାଧା, ଆପଣଙ୍କର ବିବାହ ବିଚ୍ଛେଦର ମୁଖ୍ୟ କାରଣ ହୋଇଥାନ୍ତି ଶୁକ୍ର। ତେଣୁ ଜୀବନରେ ଭୋଗ ବା ଭୋଗ ହେତୁକ ଯେଉଁ ସୁଖ, ଭୋଗ ଅର୍ଥ ଭଲ ଖାଇବା ପିନ୍ଧିବା, ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବା, ୟା ପାଇଁ ଶୁକ୍ରଙ୍କର ଭୂମିକା ଥାଏ। ଶୁକ୍ର ଦୁର୍ବଳ ଥିଲେ ଶୁକ୍ରଙ୍କର ବୃକ୍ଷ ହେଉଛି ଦୁଇଟା ବୃକ୍ଷ, ଗୋଟେ ହେଉଛି ମାସପର୍ଣ୍ଣି ବୃକ୍ଷ ଏବଂ ଗୋଟିଏ ହେଉଛି ପଳାଶ ବୃକ୍ଷ। ଏହି ବୃକ୍ଷକୁ କୁଣ୍ଡରେ ଲଗାଇ ବା ଦୁଇଟା ଭିତରୁ ଯେକୌଣସି ଗୋଟିଏ ଗଛ କୁଣ୍ଡରେ ଲଗାଇ ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ରେଗୁଲାର ପୂଜା କରନ୍ତୁ। ଦେଖିବେ, ଶୁକ୍ର ଶୁଭଫଳ ପ୍ରଦାନ କରିବେ। ସେଭଳି ଶନି ଗ୍ରହ ଜାତକରେ ଅଶୁଭ ଥିଲେ, ଶନିଙ୍କ ଦଶା ଚାଲିଥିଲେ, ଶନି ସାଢ଼େ ସାତି ଚାଲିଥିଲେ କର୍ମରେ ସମସ୍ୟା, ପାରିବାରିକ ସମସ୍ୟା, ଅଯଥା ଅର୍ଥହାନି, ଶତ୍ରୁତା, ମାଲି ମକଦ୍ଦମା ଦେଖା ଦେଇଥାଏ। ଯଦି ଶନି ଅଶୁଭ ଅଛନ୍ତି, ଶନିଙ୍କର ବୃକ୍ଷ ହେଉଛି ବାଡ଼ି ଅଁଳା ବୃକ୍ଷ। ବାଡ଼ି ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଶନିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ସେଭଳି ରାହୁ ଏବଂ କେତୁ ଉଭୟ ଗ୍ରହଙ୍କର ମଧ୍ୟ ବୃକ୍ଷ ରହିଛି। ଯଦି ଜାତକରେ ରାହୁ ବା କେତୁ ଖରାପ ସ୍ଥିତିରେ ଅଛନ୍ତି, ରାହୁଙ୍କ ପାଇଁ ଶ୍ୱେତ ଚନ୍ଦନ, ଯାହାକୁ ହ୍ୱାଇଟ୍ ସ୍ୟାଣ୍ଡେଲ କୁହନ୍ତି, ସେ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ଶନିବାର ଠାରୁ ପ୍ରତ୍ୟେକ ଦିନ ଶ୍ୱେତଚନ୍ଦନ ବୃକ୍ଷକୁ ପୂଜା କରନ୍ତୁ। କେତୁ ଅଶୁଭ ସ୍ଥିତିରେ ଥିଲେ କେତୁଙ୍କର ବୃକ୍ଷ ଅଶ୍ୱଗନ୍ଧା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ମଙ୍ଗଳବାର ଠାରୁ ପ୍ରତ୍ୟେକ ଦିନ ପୂଜା ଆରମ୍ଭ କରନ୍ତୁ। ଦେଖିବେ, ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଯେଉଁମାନେ ରତ୍ନ ଧାରଣ କରିବାରେ ଅସମର୍ଥ ବା ଯେଉଁମାନେ ରତ୍ନ ବିଷୟରେ ଜାଣିପାରୁନାହାନ୍ତି, ସେମାନେ ଏ ଗ୍ରହଙ୍କ ପାଇଁ ଏ ବୃକ୍ଷ ଗୁଡ଼ିକୁ ପୂଜା କଲେ ଗ୍ରହ ଦଶା ହେତୁକ, ଗ୍ରହ ସ୍ଥିତି ହେତୁକ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ।